ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ଆଉ ଆଜିର ଭିଡ଼ିଓରେ ସେମିତି କିଛି ନାହିଁ, ଏମିତି ବୁଲୁ ବୁଲୁ ଆମେ ପଳେଇ ଆସିଲୁ ଟିକେ ମାଇଣ୍ଡ ରିଲାକ୍ସ କରିବା ପାଇଁ। ବିନ୍ଦୁ ସାଗର ଆସି ବସିଛୁ, କିଛି ନାହିଁ, ସେମିତି ବସିଛୁ। ଆଉ ଏଠୁ ଗୋଟେ ଜାଗାକୁ ଯିବୁ, ସେଠି କ'ଣ କହିଲେ ଭଲ ସ୍ନାକ୍ସ ଗୋଟେ ଜାଗାରେ। ଏଠି ଆମର ମନ୍ଦିର ସାଇଡ୍, ଆମର ଯୋଉ ବଡ଼ଦାଣ୍ଡ ସାଇଡ୍ରେ ରୁକୁଣା ରଥ ଯୋଉ ଉପରେ ଟଣା ହୁଏ, ତାରି ସାଇଡ୍ରେ ଗୋଟେ ଭଲ ସ୍ନାକ୍ସ ଅଛି, ଯୋଉଟା ପନିର ସିଙ୍ଗଡ଼ା, ମସରୁମ ସିଙ୍ଗଡ଼ା ଆଉ ତାର ଛୋଲେ ଭଟୁରେ ବି ବହୁତ ଫେମସ୍। ଆମେ ତ ଜାଣିନୁ, ଅଲଗା ଭିଡ଼ିଓରେ ଦେଖିଥିଲୁ। ତ ଯିବୁ କାକାସ ଭେଜ୍, କାକାସ ଭେଜ୍ ଦୋକାନକୁ ଯିବୁ, ଏଇଠି ଟ୍ରାଏ କରି ଆପଣଙ୍କୁ ଦେଖେଇବି। ଆଉ ଏଠି ଯୋଉ ମାଇଣ୍ଡ ରିଲାକ୍ସ କରିବାକୁ ଆସୁ, ଭାବନ୍ତୁନି ଯେ ଅଲଗା ପ୍ରକାରିଆ ରିଲାକ୍ସ କରିବାକୁ, ବାସ୍ ଫ୍ରେଶନେସ୍ ହେବାକୁ। ଆଉ କାଲି ହେଉଛି ଚନ୍ଦନ ଯାତ୍ରା, ଦେଖିପାରୁଥିବେ ସବୁ କାମ ପୁରା ଚାଲିଛି, ପଙ୍କ ଫଙ୍କ ସବୁ ଉଛୁଳା ଚାଲିଛି, ବସି ଦେଖୁଛୁ ଆଉ ଏଇଆ। ଆଉ କିଛି ନାହିଁ। ସନସେଟ୍ ତ ବୁଡ଼ିଗଲାଣି, ସନ୍ ପୁରା ସେଟ୍ ହେଇସାରିଲାଣି, ସନ୍ ପୁରା ସେଟ୍ ହେଇସାରିଲାଣି। ସନସେଟ୍ର ଏନ୍ଜୟ ଆମେ ନେଇପାରିଲୁନି, ଦୁଃଖିତ। ଏଇଟା ଆମର ଯୋଉଟା ଆମର ବଡ଼ଦାଣ୍ଡ ରଥ ଟଣା ରୋଡ, ରଥ ଟଣାର ମନ୍ଦିର ଆଡ଼କୁ ଆସିଲା ବେଳକୁ ଏ ଯୋଉ ଆମର ଗୋଟେ ଏଇଠି ହରଚଣ୍ଡୀ ସାହି, ଏ ହରଚଣ୍ଡୀ ସାହି ଦେଖୁଥିବେ। ଏ ହରଚଣ୍ଡୀ ସାହି ଲେନ୍ର ଜଷ୍ଟ ପୂର୍ବରୁ ହିଁ ଏଇ ଦୋକାନଟା ଭେଜ୍। ୟୋ, ପୁରା ଗରମ ଗରମ। ଏଇଟା ହଉଛି ମସରୁମଟା, ଏଇଟା ମସରୁମଟା, ଏଇଟା ହଉଛି ପନିର। ଏଇଟା ହଉଛି ପନିର, ଦେଖନ୍ତୁ ଭିତରେ ଷ୍ଟଫିଂ ଯେତେ ହେଇଛି, ଖାଲି ପନିର, ନିରୋଳା ପନିର। Wow, nice. ଆଉ ସେତିକି ଥାଉ। ମସରୁମ ସିଙ୍ଗଡ଼ା ଦେଖ, କୋଉଭଳିଆ ମସରୁମ ଆଉ ମସରୁମ ଆଉ ପନିରରେ ଦେଖ କେତେ ପନିର ରହିବ, ଏଇ ସାଇଜ ପନିର। ଆଉ ଗୋଟେ କଥା, ଯୋଉଠି ମୁଁ ସିଙ୍ଗଡ଼ା ଖାଏ, ଏଇ ଉପରେ ଯୋଉ ଲେୟର ନୁହଁ, ସେଟା ମୁଁ ଫୋପାଡ଼ି ଦିଏ। ତ ଏଠି ଯୋଉ ଉପର ଲେୟର ଫୋପାଡ଼ିବାକୁ ପଡୁନି, ଏତେ ଟେଷ୍ଟ। ପ୍ରବଳ ଲୋକ।
ସେଇଥିପାଇଁ ତ କହିଲି ଟିକେ ଲେଟ୍ ହଉ, ଆସ ଦେଖିବ।
ବିନ୍ଦୁ ସାଗର ବସିକି ମାଇଣ୍ଡ ରିଲାକ୍ସ କରି ବୋର୍ ହେଇଗଲୁ। ତାପରେ ଆସିକି ଗୋଟେ ଆମର କ'ଣ କହିଲ ସିଙ୍ଗଡ଼ା ଟ୍ରାଏ କଲୁ। ତାପରେ ଏବେ ଛୋଲେ ଭଟୁରେ, ଦେଶୀ ଭାଷାରେ କହିବାକୁ ଗଲେ ଠୁଙ୍ଗା ପୁରୀ। ଟେଷ୍ଟ ଭଲ, ଠିକ୍ଠାକ୍ ଅଛି, ଏତେ ବି ୱାଓ ଟାଇପ୍ର ନୁହଁ, ହେଲା କି, ଠିକ୍ଠାକ୍ ଟେଷ୍ଟ। ଆମ ପ୍ରିୟା ଠାରୁ ତ ଭଲ ନୁହଁ, ପ୍ରିୟା ହୋଟେଲ ଠାରୁ ପ୍ରିୟାଟା କିନ୍ତୁ ଟପ୍ ରହିବ ଛୋଲେ ଭଟୁରେ। ଏବେ ହେଲା ରିଭ୍ୟୁ ଟାଇମ୍ ହେଲା। ଆମେ ଯୋଉ ସେଠି ଖାଇଲୁ ଯୋଉ ସିଙ୍ଗଡ଼ା ଆଉ ସେ ଯୋଉ ଛୋଲେ ଭଟୁରେ ଆମେ ଖାଇଲୁ, ଛୋଲେ ଭଟୁରେ କଣ କହିଲେ ରାଇତାଟା ନଗାଇଲା, ସେମିତି ରାଇତା ଯଦି କଣ କହିଲେ ବିରିୟାନୀ ମିଳନ୍ତା ନା, ମଗାଇଲେ ପୁରା ମଜା ହେଇଯାନ୍ତା। ଛୋଲେ ଭଟୁରେ ଦେଖନ୍ତୁ, ରେଟ୍ ହିସାବରେ ଠିକଠାକ୍ ଥିଲା, 35 ଟଙ୍କା ପ୍ଲେଟ୍ ଗୋଟେ। ତମକୁ କଣ କହିଲ ପୁରୀ, ବଡ଼ ପୁରୀ ଦେବେ, ମାନେ ଯୋଉଟା କଣ କହନ୍ତି ଭଟୁରେ, ତ ଭଟୁରେ ଦେବେ, ଆଉ ଛୋଲେ ଦେବେ, ଆଉ ସେ ରାଇତାଟା ଦେବେ। ଆଉ ଏଥିଲା 35 ଟଙ୍କା। କିନ୍ତୁ ଭଟୁରେଟା କଣ କହିଲ ଅଧିକା ମଇଦା, ପୁରା ମୋଟା ଇଏ ବାଲା, ହେଲା କି, ସେଇଥିପାଇଁ ଟିକେ ମାନେ କଣ କହିଲ ମୋଟା ଇଏ ଖାଇବାକୁ ଟିକେ ଅବାଗିଆ ଲାଗିବ। ତଥାପି କିଛି ନାହିଁ, ଟେଷ୍ଟ ସବୁ ଠିକ ଠାକ ଥିଲା। ତାପରେ ସମୋସା କିନ୍ତୁ ଭାଇ ପଇସା ଉଠେଇଦବ, 15 ଟଙ୍କା ଲେଖା ପର ପିସ୍ ସମୋସା, ସେଇଟା ପଇସା ଉଠେଇଦବ। ପନିରଟା ଭଲ ଥିଲା, ଆଉ ମସରୁମଟା ଯୋଉଟା ବଟର ମସରୁମ ସେଇଟା ୟୁଜ ଭଲ ଭଲ। ଏବେ ସବୁ ସରିଲା, ଏବେ କଣ କହିଲ ଘରକୁ ଯିବା, ହେଲା କି। ଘରକୁ ଗଲା କଣ କହିଲ ଟିକେ ଡେଜର୍ଟଟା ଟିକେ ନ ଖାଇଲେ ମନ ଶାନ୍ତି ହବନି ନା। ଟିକେ ମିଠାଟା ଟିକେ ଏଇ ମନ୍ଦିର ସାଇଡରେ ଟିକେ ଟେଷ୍ଟ କରିବା, ହେଲା କି। ଏଇ ପିଲାଟା ତ ଆମର କହୁଛି କଣ ଭଲ ମିଠା ବୋଲିକି, ଟିକେ ଟେଷ୍ଟ କରିବା କହିବା। ଆଉ ଦୋକାନଟା କହୁଥିଲି ଏଇଠି ଆମର ପୁରା ଲିଙ୍ଗରାଜ ମନ୍ଦିର ଏଇଠି ଗଲା ବାଟରେ ପୁରା ପାଚେରୀ ସାଇଡରେ ହିଁ ମିଠା ଦୋକାନଟା, ହେଲା କି, ଯିବା ଆଉ।
ହଁ, ଏ ରାବିଡ଼ି ଅଛି, ରସାବଳି ଅଛି, ଛେନା ବର୍ଫି ଅଛି।
ରସାବଳି।
ଭଲ କୋଉଟା?
ସ୍ପେଶାଲ କୋଉଟା ହବ?
ଛେନା ବର୍ଫି ଖାଆନ୍ତୁ।
କଣ କହିଲେ?
ଛେନା ବର୍ଫି ଖାଆନ୍ତୁ।
ଛେନା ବର୍ଫି ଦିଅ, ଦିଟା ଦିଅ ଆଉ ଛେନା ବର୍ଫି। ଆଉ କେତେ ଟଙ୍କା?
35 ଟଙ୍କା।
35 ଟଙ୍କା, ଦିଟା ଦିଅ। ତ ଭାଇଙ୍କର ଆମର ଏଠି ଛେନା ବର୍ଫି ହେଉଛି ସ୍ପେଶାଲ, ଛେନା ବର୍ଫିଟା ଟ୍ରାଏ କରିବା ଆଉ। 100 ଗ୍ରାମ 35 ଟଙ୍କା। ଟ୍ରାଏ କରିବା ପାଇଁ, ମିଠା ଟ୍ରାଏ କରିବା ପାଇଁ ଏଇ ପୁରା ଲିଙ୍ଗରାଜ ମନ୍ଦିର ପୁରା ପାଚେରୀ ସାଇଡ଼ରେ ହିଁ ଦୋକାନଟା ଏଇଟା ଦେଖିପାରୁଥିବେ, ହେଲା କି। ଆଉ ତାଙ୍କୁ ପଚାରିଲୁ, ପ୍ରାୟତଃ ଆମେ ସବୁବେଳେ ମାନେ ପ୍ରାୟ ମିଠା ଖାଉ, ହେଲା କି, କିନ୍ତୁ ତାଙ୍କୁ ସ୍ପେଶାଲି ପଚାରିଲୁ ଯେ ତାଙ୍କର ସ୍ପେଶାଲଟା କ'ଣ ସ୍ପେଶାଲ। ସେ କହିଲେ ଏଇ ଛେନା ବର୍ଫି। ସରି, ଟ୍ରାଏ କରିବା ଆଉ। ଭଲ ଅଛି। ମାନେ କଣ କହିଲେ ପୁରା କଣ କହିଲେ ସବୁ ପୁରା ଖାଲି ଛେନା, ହେଲା କି, କେବଳ ଛେନା। ତାକୁ ଟିକେ ମିଠା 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 ପକେଇକି ଫ୍ରୁଟ୍ସ ବି କିଛି ପଡିଛି, ଦେଖିପାରୁଥିବେ, ହେଲା କି।
ପଛକୁ ଯା।
ଏଇ ଦେଖିବେ, ଏଇଟା ହଉଛି ଆପେଲ, ଆଉ ଏଇ ଦେଖିବେ ଡାଳିମ୍ବ, ଆଉ ସବୁ ଫ୍ରୁଟ୍ସ ବି ପକେଇକି ସବୁ ହେଇଛି। ଆଉ ଟେଷ୍ଟ ଭଲ ଅଛି। ଏଇଠି ଦେଖୁଥିବେ ବିନ୍ଦୁସାଗର ଆମର ଚନ୍ଦନ ଯାତ୍ରା, କାଲି 30 ତାରିଖ ଚନ୍ଦନ ଯାତ୍ରା, ସେଥିପାଇଁ ପୁରା ଚାଲିଛି ପ୍ରିପାରେସନ୍ ରାତିରେ ଆଜି ପୁରା। ଆଉ ସେଠି ଯେଉଁ ମଝିରେ ଯେଉଁ ମନ୍ଦିର ପୁରା ଲାଇଟ୍ ଫାଇଟ୍ ଜଳି ପୁରା ଚକମକ ହେଇସାରିଲାଣି, ଚାଲିଛି। ଆଉ ଆଜି ଆମର ସରିଲା, ତା ସହିତ ଆମର ଜଳଖିଆ ଟିଫିନ୍ ଫିଫିନ୍ ଖିଆ ସରିଲା। ଏବେ ଯିବା ଘରକୁ। ଆଉ ମାଇଣ୍ଡ ତ ରିଲାକ୍ସ ହେଲା, ଯାହା ଛାଡ଼, ଖାଇବା ଟିକେ ଭଲ ଲାଗିଲା, ସେଇଥିରେ ମାଇଣ୍ଡ ରିଲାକ୍ସ ହେଇଗଲା। ଆଉ ହଉ ଯିବା ଆଉ।